ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ପୁଣି ଥରେ ସିନେମା ଜଗତକୁ ଆସିଛି ବଡ଼ ଦୁଃଖଦ ଖବର। ଏହି ଭେଟେରାନ୍ ଅଭିନେତ୍ରୀଙ୍କ ଅକାଳ ବିୟୋଗରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। ସିନେମା ଜଗତକୁ ଏକ ଦୁଃଖଦ ଘଟଣା ପୁଣି ଥରେ ଆସିଛି। ଆଉ ଏକ ଅଭିନେତ୍ରୀ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଅର୍ଥାତ୍ ସେ ଆଉ ଏ ଦୁନିଆରେ ନାହାନ୍ତି। ଆପଣମାନେ ତ ଜାଣିଥିବେ ଯେ ଏଇ 2 ବର୍ଷ ହେବ ଆମେ କେତେ କେତେ ଅଭିନେତା ଏବଂ କଳାକାରମାନଙ୍କୁ ହରାଇଛନ୍ତି। ସେହିଭଳି ଆଉ ଏକ ବିଶିଷ୍ଟ ଭେଟେରାନ୍ ଅଭିନେତ୍ରୀଙ୍କୁ ଆମେ ପୁଣି ଥରେ ହରାଇଛନ୍ତି। ଏବେ ସିନେମା ଇଣ୍ଡଷ୍ଟ୍ରି ପାଇଁ ଏକ ଦୁଃଖଦ ଖବର ଆସିଛି। ଏହି ଭେଟେରାନ୍ ଅଭିନେତ୍ରୀ ଅନେକ ଫିଲ୍ମରେ ଅଭିନୟ କରି ବହୁ ଖ୍ୟାତି ଅର୍ଜନ କରିଥିଲେ, କିନ୍ତୁ ସିଏ ଆଉ ଏ ଦୁନିଆରେ ନାହାନ୍ତି। ଜଣାଶୁଣା ଭେଟେରାନ୍ ଅଭିନେତ୍ରୀ ତରଲା ଯୋଶୀଙ୍କର ଦେହାନ୍ତ ହୋଇଛି। ସୂଚନା ଅନୁଯାୟୀ ତରଲା ଯୋଶୀ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କୁହାଯାଉଛି ଯେ ହୃଦଘାତ ଯୋଗୁଁ ତରଲା ଯୋଶୀଙ୍କର ଅକାଳ ବିୟୋଗ ହୋଇଛି। ତରଲା ଯୋଶୀ ଏକ ହାଜରନ ମେନ୍ ମେରା ବେନା ହେ ଏବଂ ସାରାଭାଇ ବନାମ ସାରାଭାଇ ଭଳି ହିଟ୍ ଶୋ ଏକ ଅଂଶ ହୋଇସାରିଛନ୍ତି ଏବଂ ରୂପା ପରଦାରେ ଅନେକ ସ୍ମରଣୀୟ ଚିତ୍ରକୁ ଏକ ଚମତ୍କାର ଶୈଳୀରେ ଚିତ୍ରଣ କରିଛନ୍ତି। ତରଲା ଯୋଶୀଙ୍କ ସହ କାମ କରିଥିବା ପ୍ରସିଦ୍ଧ ଅଭିନେତ୍ରୀ ନିଆ ଶର୍ମା ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଦୁଃଖ ପ୍ରକାଶ କରିଛନ୍ତି। ନିଆ ତରଲାରେ ଅନେକ ଚିତ୍ର ସେୟାର କରି ଲେଖିଛନ୍ତି, ତରଲା ଶୋବିଜ୍ ଦୁନିଆରେ ଏକ ବଡ଼ ଏବଂ ଉଜ୍ଜଳ ତାରକା ଥିଲେ, ଯାହାର ଅକାଳ ବିୟୋଗ ସମସ୍ତଙ୍କୁ ଚକିତ କରିଦେଇଛି। ଆମେ ଆପଣଙ୍କୁ କହିବୁ ଯେ 1000 ମେନ୍ ମେରା ବେନ୍ ହେରେ ନିଆ ଶର୍ମା ମନବୀ ଭୂମିକାରେ ଅଭିନୟ କରିଥିବା ବେଳେ ତରଲା ଯୋଶୀ ଏକ ବଡ଼ ବିଜି ହୋଇଥିଲେ। ତରଲା ବାନ୍ଦିନୀରେ କାମ କରିଥିଲେ। ରିପ୍ ବାଡ଼ି ବିଜି ତୁମେ ମନେ ରଖିବ। ଅନ୍ୟ ଏକ ଛବିରେ ନିଆ ଲେଖିଛନ୍ତି, ତରଲେ ଜି, ତୁମେ ସବୁବେଳେ ଏକ ବଡ଼ ବିଜି ହେବ। ଭେଟେରାନ୍ ଅଭିନେତ୍ରୀ ତରଲା ଯୋଶୀଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି।